ହ୍ୟାଲୋ, ହାଏ, ନମସ୍କାର। Welcome to my new vlog. ଆମେ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା କଇଥ ଚଟଣିରୁ। ମୁଁ ଏବେ କଇଥରେ ଯାହା ଅଛି ତା'ର ରସ ବାହାର କରିଦେଇଛି। ଆଉ କଇଥ ଚଟଣି ବନେଇବା ପାଇଁ ହେଲେ ଦରକାର କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଅଳ୍ପ କିଛି ଧନିଆ ପତ୍ର। ତା ଦେହରେ ମୁଁ ଆଡ଼୍ କରିଦେଲି କଞ୍ଚା ଲଙ୍କା, ପିଆଜ ଆଉ ରସୁଣ। ମୁଁ ଧୋଇକି ରଖିଥିବା ଧନିଆ ପତ୍ରକୁ ଏବେ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଯିଏ ଖଟା ବେଶୀ ପସନ୍ଦ ନାହିଁ, ଯାହାର ଖଟା ପସନ୍ଦ ନାହିଁ, ସେଥିରେ ବି ଆପଣ ଆଡ଼୍ କରିପାରିବେ ଚିନି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଅଲମୋଷ୍ଟ ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଆଉ ଦେଖନ୍ତୁ, ହେଇସାରିଲାଣି, ବହୁତ ବଢ଼ିଆ ମିକ୍ସ ହେଇଯାଇଛି। ଆଉ ମୁଁ ତାକୁ ଗୋଟେ ଜାଗାରେ ବି ବାହାର କରିଦେଉଛି ତାକୁ। କଇଥ ଚଟଣି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତା ସିଜନାଲ୍ ଅନୁସାରେ ଆମେ ଖାଇବା ଦରକାର ସବୁ ଜିନିଷ, କଇଥ ହେଉ, ବେଲ ହେଉ, ଯେକୌଣସି ଜିନିଷ ଆମକୁ ଖାଇବାକୁ ଭଲ ଲାଗେ, ଖାଇବା ବି ଦରକାର। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ ମୁଁ ଲଞ୍ଚ କରିବି। ଲଞ୍ଚରେ ଅଛି ଡାଲି ଆଉ ସବୁ ପରିବା ପକାଇକି ବେସର ଅଛି, ଆଉ ପାମ୍ପଡ଼ ଅଛି, ଆଉ ତା ସହିତ ନେଇଛି କଇଥ ଚଟଣି।
ଖାଇବା। ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି।
ଡାଡୁ ସାମ୍ନାରେ ରଖେ ନା।
ଏବେ ସନ୍ଧ୍ୟା ସମୟ ତ ଏଇ ଆଜି ସନ୍ଧ୍ୟାରେ ଏଇ ବନ୍ଦେ ପୁରୁଷୋତ୍ତମ ମନ୍ଦିରରେ ପ୍ରସାଦ ସେବନ ଥିଲା, ସତ୍ସଙ୍ଗ ଥିଲା। ତ ଦିଦି ମୋତେ କହିଥିଲେ ପ୍ରସାଦ ସେବନ ପାଇଁ। ତ ମୁଁ ଏବେ 9ଟା ବାଜିଲାଣି, ମୁଁ ଆସିଛି ପ୍ରସାଦ ସେବନ କରିବାକୁ। ଏଠି ଦେଖନ୍ତୁ, ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ। ତ ଦିଦି ଏଇଠି ଅଛନ୍ତି ଆଉ ଏଠି ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ଧୀରେ।
ଡାଡୁ ବି ଯାଇକି ଆଗରେ ବସି ପଡ଼ିଥିଲା। ମୁଁ ସେଠି ଜୟଗୁରୁ ମନ୍ଦିରରେ ନମସ୍କାର ହେଇକି ଆସିଲା ବେଳକୁ ସେ ପଳେଇ ଆସିଛି। ଏଠି ତାର ଆଣ୍ଟି ମାନେ ବସିଛନ୍ତି, ସୁଜାତା ଆଣ୍ଟି, ଲୋପା ଆଣ୍ଟି ଆଉ ମୋନାଲିସା ଆଣ୍ଟି।
ତୁ ତ ମତେ ଛାଡ଼ିକି ଆଣ୍ଟିଙ୍କ ପାଖରେ ଆସିକି ବସି ପଡୁଛୁ, ମୁଁ ଖୋଜୁଛି ତତେ।
ତାଙ୍କ ପାଖରେ ଯାଇକି ବସିଯାଇଛି। ତା ସାଙ୍ଗ ବି ସେଇଠି ଅଛି ଆଉ ମୁଁ ତାକୁ ଖୋଜୁଛି।
ସେ ଖାଉଛି, ଥାଉ।
ଯାହା ବି ହଉ, ମୋନାଲିସାକୁ ଫୋନ୍ କଲା ପରେ ସେ ଏଇଠି ବସିକି ଖାଉଛି। ସେ କେବେ ବି ହାତରେ ଖାଇନି ଘରେ। ମୁଁ କହିଲି ହଁ ଖାଉ, ସେ ହାତରେ ଖାଇଲେ ଶିଖିବ। ତ ସିଏ ବି ବସିକି ଖାଉଛି। ଆଉ ମୁଁ ଖାଇସାରିବା ପରେ ଏବେ ମୁଁ ଏବେ ଡ୍ୟୁଟି ବାହାରିବି। ତ ବ୍ଲଗ୍ଟି ଏଇଠିକି ଏଣ୍ଡ କରୁଛି।
ଖାଉନୁ ଡାଡୁ?
ଜୟ ଜଗନ୍ନାଥ।
ଡାଡୁ ଖାଉନୁ?